Hi friends, welcome to A to Z Odia Tutorials. ତ ଆମେ ପୂର୍ବ ଭିଡ଼ିଓ ଗୁଡ଼ିରେ କରୁଥିଲେ ପ୍ରଥମ ଅଧ୍ୟାୟ, ଯାହାକି ରହିଛି ଏକାଦଶ ଶ୍ରେଣୀ ଓଡ଼ିଆ ବା ସାହିତ୍ୟ ଜ୍ୟୋତିର ପାଠ। ଆଜିର ଏଇ ଭିଡ଼ିଓରେ ଆମେ ଝେଲମ ନଦୀରେ ସନ୍ଧ୍ୟା, ଯାହାକି କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ରଚିତ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ସରସୁପଦର, ଯାହାକି ପରଜା ଉପନ୍ୟାସର ଗୋଟିଏ ଅଂଶ, ତାହା ଗୋପୀନାଥ ମହାନ୍ତିଙ୍କର ଦ୍ୱାରା ରଚିତ ହୋଇଥିଲା। ଆଜିର ଏହି ଭିଡ଼ିଓରେ ଆମେ ଝେଲମ ନଦୀର ସନ୍ଧ୍ୟାର ପ୍ରଶ୍ନାବଳୀକୁ ଆଲୋଚନା କରିବା। ଅନେକ ଗୁଡ଼ିଏ କମେଣ୍ଟ ଆସିଥିଲା ଯେ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରନ୍ତୁ। ତ ତେଣୁ ଆପଣମାନଙ୍କର କମେଣ୍ଟ ଏବଂ ଅନେକ ରିକ୍ୱେଷ୍ଟ ଯୋଗୁଁ ମୁଁ ପ୍ରଶ୍ନ ଉତ୍ତର ସିରିଜ୍ ଗୁଡ଼ିକୁ ଆରମ୍ଭ କରିଛି। ଆମେ ଫାର୍ଷ୍ଟ ଇୟର୍ର 15ରୁ 20 ଦିନ ମଧ୍ୟରେ ଆପଣଙ୍କର ପଦ୍ୟ, ଗଦ୍ୟ ସମସ୍ତ ବିଭାଗ, ଗଳ୍ପ ବିଭାଗ ତଥା ଗ୍ରାମାରର ଯେଉଁ ରହିଛି ପ୍ରଶ୍ନାବଳୀ, ସେସବୁକୁ ଆମେ ସମାପ୍ତ କରିବା ଏବଂ ପରେ ଆମେ ନୂତନ ଯେଉଁ ରହିଛି କନସେପ୍ଟ ଭିଡ଼ିଓ ଗୁଡ଼ାକ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା 1 ନମ୍ବରର, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ ପାଳିତ। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଝେଲମ ନଦୀର ଆକାର ବୁଢ଼ାବଳଙ୍କ ପରି ଅପ୍ରଶସ୍ତ ବୋଲି କୁହାଯାଇଛି। ଝେଲମ ନଦୀର ଜଳର ରଙ୍ଗ କିପରି? ଝେଲମ ନଦୀର ଗାଢ଼ ନୀଳ, ଦେଖିକି ଡରିଯିବେ। ପୁଣି ଶ୍ରୀନଗର କାହାର ହୃଦୟ? ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ, ଆମେ ସମସ୍ତେ ଜାଣିଛେ। ଲେଖକ କ'ଣ ଭଡ଼ା ନେଲେ? ଗୋଟିଏ ଶିକାରା, ଯାହା ଆମେ ଡଙ୍ଗା ବୋଲି କହୁଛେ, ସେଇ ପ୍ରକାର ଗୋଟିଏ, ସେଥିରେ ଚାନ୍ଦୁଆ ଲାଗିଥାଏ। ହାଜି କେଉଁ ସମ୍ପ୍ରଦାୟର ଲୋକ ଥିଲା? ହାଜି ମୁସଲମାନ ସମ୍ପ୍ରଦାୟର ଗୋଟିଏ ଲୋକ ଥିଲା। ନଦୀର ଦୁଇ ପଟରେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? 7 ଗୋଟି ସେତୁ ଗଢ଼ାଯାଇଛି। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଅଲିକ ନିର୍ମିତ ହୋଇଥିଲା? ଏହା 1417ରେ ନିର୍ମିତ ହୋଇଥିଲା। ସେତୁଗୁଡ଼ିକ କେଉଁଥିରେ ତିଆରି? ସେତୁଗୁଡ଼ିକ କାଷ୍ଠ ବା କାଠରେ ତିଆରି। ଝେଲମ ନଦୀରେ ଯାତ୍ରା ତରୀ ଓ କେଉଁ ତରୀ ମାନେ ଯାତାୟାତ କରୁଥିଲେ? ସାଧା ତ ଯାଉଥିଲା, ତା ସହିତ ବାଣିଜ୍ୟ ତରୀମାନେ ମଧ୍ୟ ଯାଉଥିଲା। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନେଉଥିଲେ? ଶିକାରା ସାହାଯ୍ୟରେ ଆସି ସେମାନେ ନିଜର ଜିନିଷପତ୍ର ଖରିଦି ନେଇଯାଉଥିଲେ। ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? କାଶ୍ମୀର ପରି କିଶୋରୀ, କାଶ୍ମୀର କିଶୋରୀ ପରି ସୁନ୍ଦରୀ। ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ତାଙ୍କ ଦେଶର ହାଜିକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବା ପାଇଁ କହିଲେ। ତ ଲେଖକ କହିଛି, ରାଜପୁଅ ମନ୍ତ୍ରୀପୁଅ ଦୁହେଁ କ'ଣ ଥିଲେ? ସଙ୍ଗାତ ଥିଲେ, ଦୁଇ ଜଣ ସାଙ୍ଗ ଥିଲେ। କିଏ ପିଠା ବିକାଲି ଘରେ ରହିଲା? ମନ୍ତ୍ରୀପୁଅ ପିଠା ବିକାଲି ଘରେ ରହିଲା। ମନ୍ତ୍ରୀପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ମନ୍ତ୍ରୀପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କିଏ ନିଜକୁ ଦିନ କପାଲିଆ କହି ଧିକ୍କାର କଲା? ରାଜପୁଅ ନିଜକୁ ଦିନ କପାଲିଆ କହି ଧିକ୍କାର କଲା। କଟୁଆଲ କ'ଣ ପରିକ୍ରମା କରୁଥିଲା? କଟୁଆଲ ନଗର ପରିକ୍ରମା କରୁଥିଲା। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ଜେମାଙ୍କ କଣ୍ଠସ୍ୱର କଟୁଆଲ ଶୁଣିଲା। ମନ୍ତ୍ରୀପୁଅ କାହାକୁ ବିବାହ ହେଲା? ମନ୍ତ୍ରୀପୁଅ ରାଜାଙ୍କ ଭଉଣୀକୁ ବିବାହ କଲା।